ତେଲେଙ୍ଗାନା ହାଇଦ୍ରାବାଦରେ 3 ଓଡ଼ିଆ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ପରେ ବଣ୍ଡାଘାଟିରେ ଶୋକାକୁଳ ପରିବେଶ। ଘଟଣା ସମ୍ପର୍କରେ ଅଧିକ ଅନୁସନ୍ଧାନ ପାଇଁ ମାଲକାନଗିରି ପୋଲିସ ପ୍ରଶାସନ ଏକ ଟିମ୍ ହାଇଦ୍ରାବାଦ ଯାଇଛନ୍ତି। ମୃତକଙ୍କ ସମ୍ପର୍କୀୟମାନେ ତାଙ୍କ ସହ ଯାଇଛନ୍ତି। ଗତକାଲି ନିର୍ମାଣାଧୀନ କୋଠାର ସେଣ୍ଟ୍ରିଂ ଭୁଶୁଡ଼ି 3 ଓଡ଼ିଆ ଶ୍ରମିକଙ୍କର ପ୍ରାଣହାନି ହୋଇଥିବା ବେଳେ 3 ଶ୍ରମିକଙ୍କର ଅବସ୍ଥା ଗୁରୁତର ରହିଛି। ମୃତାହତମାନେ ହେଲେ ବଣ୍ଡାଘାଟି ମୁଦୁଲିପଡ଼ା ପଞ୍ଚାୟତ ବଡ଼ପଦା ଗାଁର। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, 3 ଓଡ଼ିଆ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ଏବଂ ଆଉ 3 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ତାଙ୍କୁ ଭେଟିବା ପାଇଁ ମଧ୍ୟ ତାଙ୍କର ପରିବାର ବର୍ଗ ମଧ୍ୟ ଯାଉଛନ୍ତି। ପ୍ରଶାସନ ତରଫରୁ ବ୍ୟବସ୍ଥା କଣ କରାଯାଇଛି?
ହଁ, ଦେଖନ୍ତୁ ସୁଦ୍ଧା, ଏଇ ଘଟଣାଟି ଗତକାଲି ପ୍ରାୟ ଦିନ 10ଟା ସମୟରେ ଘଟିଛି। ଯେତେବେଳେ 5 ମହଲା କୋଠାରେ ଏମାନେ ସେଣ୍ଟ୍ରିଂ କାମରେ ନିୟୋଜିତ ଥିଲେ, ସେହି ସମୟରେ ସେଣ୍ଟ୍ରିଂଟି ଭୁଶୁଡ଼ି ଯାଇଥିଲା। ସେମାନେ ଶ୍ରମିକମାନେ 5 ମହଲା କୋଠା ଉପରୁ ତଳେ ପଡ଼ି ଯାଇଥିଲେ। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 3 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ ଯୋଉ 2 ଜଣ ଆହତ ହୋଇଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି। 5 ମହଲା କୋଠା ଯାହା କୁହାଯାଉଛି, 5 ମହଲା କୋଠାରେ ତାଙ୍କ ପରମିଶନ ନଥିଲା, 4 ମହଲା ପର୍ଯ୍ୟନ୍ତ ପରମିଶନ ଥିଲା। 5 ମହଲା କୋଠା ନିର୍ମାଣ ଚାଲିଥିଲା ଏବଂ ଯୋଉ ସେଣ୍ଟ୍ରିଂ ବ୍ୟବହାର କରାଯାଇଥିଲା ସେଣ୍ଟ୍ରିଂ ଗୁଡ଼ିକ ଦୁର୍ବଳ ଥିଲା ଏବଂ ବର୍ଷା ଯେହେତୁ ଲାଗି ରହିଥିଲା, ସେ ସମୟ ହଠାତ୍ ବର୍ଷାରେ କାମ କରୁଥିବା ସମୟରେ ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାସ୍ଥଳରେ ହିଁ 3 ଜଣ ମୃତ୍ୟୁ ହୋଇଛି। ବର୍ତ୍ତମାନ କହିବା ତାହେଲେ ମୃତଦେହ ଏବେ ବି ହାଇଦ୍ରାବାଦରେ ରହିଛି। ମାଲକାନଗିରି ପୋଲିସ ପ୍ରଶାସନ ଏବଂ ତା ସହିତ ମୃତକଙ୍କ ସମ୍ପର୍କୀୟମାନେ ମାଲକାନଗିରିରୁ ହାଇଦ୍ରାବାଦ ଯାଇଛନ୍ତି। ଆଉ କିଛି ସମୟ ପରେ ସେଠି ପହଞ୍ଚିବେ। କିଭଳି ମୃତଦେହ ଗୁଡ଼ିକୁ ଅଣାଯିବ, ଅନ୍ୟ ଯୋଉ ଆହତ ଅଛନ୍ତି ଗୁରୁତର ମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ସେମାନେ ଆଲୋଚନା କରିବେ। ସେଠିକି ପ୍ରଶାସନିକ ଅଧିକାରୀ ସହ ଆଲୋଚନା କରିବେ, ମୃତଦେହ କିଭଳି ଆଣିବେ। ବର୍ତ୍ତମାନ ଦେଖିବା ବଣ୍ଡା ଘାଟିରେ ପୁରା ଶୋକାକୁଳ ପରିବେଶ ହୋଇଯାଇଛି। ଗୋଟିଏ ଗାଁ ଯୋଉ 6 ଜଣ ଯାକ ଗୋଟିଏ ଗାଁର, ସେମାନେ ଗୋଟିଏ ଗାଁରେ ଯାଇ ସେମାନେ ଶ୍ରମିକ ଭାବେ ଯାଇଥିଲେ, ତେଲେଙ୍ଗାନା ହାଇଦ୍ରାବାଦ କାମ କରିବା ପାଇଁ ଯାଇଥିଲେ। ଏଭଳି ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ତେଣୁ ପୁରା ସେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। କହି ରଖେ ସିଧା ଯେ ବଣ୍ଡା ଘାଟିରେ ଏବେ ମଧ୍ୟ ଶହ ଶହ ଶ୍ରମିକ, ଏଇ ଯୋଉ ଶ୍ରମିକମାନଙ୍କ ବୟସ ବି 18ରୁ 22 ବର୍ଷ ଭିତରେ ରହିଛି। ସେଇ ଶ୍ରମିକ ମାନେ ଯୁବକ ମାନେ ସେମାନେ କମ ବୟସରେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଶହ ଶହ ଶ୍ରମିକ ଏଭଳି ଦାଦନ ଖଟୁଛନ୍ତି ହାଇଦ୍ରାବାଦରେ, ଯାହାକି ପ୍ରଶାସନ ପାଖରେ ସେଭଳି କୌଣସି ସୂଚନା ନାହିଁ କିଏ କେଉଁଠି କାମ କରୁଛନ୍ତି। ଯେହେତୁ ମାଲକାନଗିରିରେ ସେଭଳି କାର୍ଯ୍ୟ ସୁଯୋଗ ନାହିଁ, ତେଣୁ ସେମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି। ଯାହା ପ୍ରଶାସନ ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଛି, କିଭଳି ତାଙ୍କୁ ଅଣାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କୁ ଯୋଉ କ୍ଷତିପୂରଣ ବାବଦରେ ସେମାନେ ଯାହା ଡିମାଣ୍ଡ କରୁଛନ୍ତି, ଥାନାରେ ଗତକାଲି ମଧ୍ୟ ସେମାନେ ଲିଖିତ ଅଭିଯୋଗ ଜଣାଇଛନ୍ତି। ବଣ୍ଡା ଘାଟିର ଲୋକେ ଲିଖିତ ଅଭିଯୋଗ ଦେଇଛନ୍ତି କିଭଳି ତାଙ୍କର ମୃତଦେହକୁ ଅଣାଯାଉ ଏବଂ ଯୋଉ ମୃତକମାନଙ୍କୁ କିଭଳି ତାଙ୍କ କ୍ଷତିପୂରଣ ଦିଆଯାଉ। ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ପ୍ରଶାସନ ଯାଇଛି, ଆସିବା ପରେ ଜଣାପଡ଼ିବ ପ୍ରକୃତରେ ଯୋଉ ମୃତଦେହ କିଭଳି ଘଟଣା ଘଟିଲା, ଏଇ ଘଟଣା ଘଟିବା ପଛରେ ପ୍ରକୃତ କାରଣ କଣ ରହିଛି, ସେମାନେ ସେଫ୍ଟି ସୁରକ୍ଷା ଯୋଉ କୁହାଯାଉଛି ଶ୍ରମିକମାନଙ୍କୁ ସେତିକି ସେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ପୋଲିସ ପ୍ରଶାସନିକ ସ୍ତରରେ ଏକ ଟିମ୍ ବର୍ତ୍ତମାନ ଯାଇଛନ୍ତି ହାଇଦ୍ରାବାଦ ଏବଂ ସେଠାରେ 3 ଶ୍ରମିକଙ୍କର ମୃତଦେହକୁ କିଭଳି ଭାବରେ ଅଣାଯିବ ତାଙ୍କର ସମ୍ପର୍କୀୟଙ୍କ ମାନେ ମଧ୍ୟ ସେଠାକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯାହା ଲିଖିତ ଭାବରେ ଜଣାଯାଇଛି କ୍ଷତିପୂରଣ ବାବଦରେ କେତେ କ୍ଷତିପୂରଣ ପ୍ରଶାସନ ତରଫରୁ ସେମାନଙ୍କୁ ସହାୟତା ମିଳୁଛି ତା ଉପରେ ମଧ୍ୟ ନଜର ରହିବ।